ଗତକାଲି ଗୋଟେ ଅଭିଯୋଗ ହେଲା, ତାଙ୍କ ଗାଁର ଜଣେ ମୋତେ ଫୋନ୍ କରିଥିଲେ ଯେ ଦେଉଳି କ୍ଲଷ୍ଟର ସିଆରସିସି କିଛି ବହି ବିକ୍ରି କରୁଛନ୍ତି ବୋଲି, ତାଙ୍କ କ୍ଲଷ୍ଟର ପଏଣ୍ଟରୁ ବିକ୍ରି କରୁଛନ୍ତି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଆମର ଦୁଇ ଜଣ ପଠେଇଥିଲି। ଯେହେତୁ ମୁଁ ଆମ କଲେକ୍ଟରଙ୍କ ଗ୍ରିଭାନ୍ସ ଥିଲା, ମୁଁ ନିଜେ ଯାଇପାରିଲିନି। ଦୁଇ ଜଣ ଏବିଓଙ୍କୁ ପଠେଇଥିଲି, ଦୁଇ ଜଣ ଏବିଓ ଯାଇଥିଲେ ଏବଂ ସେ ରୁମ୍ଟାକୁ ସିଲ୍ କରିଛନ୍ତି। ଯଦି ଅଭିଯୋଗ ପ୍ରମାଣ ପର୍ଯ୍ୟନ୍ତ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଗଲା କାର୍ଯ୍ୟରୁ। ଯେହେତୁ ସମସ୍ତେ ଥିଲେ, ସେ ବହିପତ୍ର ମଧ୍ୟ ସେଠି ଗଦା ହେଇଥିବାର ଏମାନେ ଦେଖିଲେ। ସେ ନିଜେ ସ୍ୱୀକାର କରୁନାହାନ୍ତି ଆମ ଆଗରେ ଯେ ମୁଁ ବହି ବିକ୍ରି କରୁଥିଲି ବୋଲି, କିନ୍ତୁ ଲୋକଙ୍କ ଅଭିଯୋଗ ସେ ବହି ବିକ୍ରି କରୁଥିଲେ ବୋଲି। ଏଇଟା ପ୍ରମାଣ ହେଲେ ନିଶ୍ଚୟ ଆହୁରି କଠୋର ପଦକ୍ଷେପ ନିଆଯିବ। ମୋ ବ୍ଲକରେ ଆଉ 8812 ପିସ୍ ବହି ଆବଶ୍ୟକ ଅଛି। ଆମେ ରିକ୍ୱାରମେଣ୍ଟ ଏଇ 20 ତାରିଖରେ ପଠେଇଛୁ। ସେ ଖୁବ୍ ସର୍ଟଲି ଆସିଯିବ ବୋଲି ଆମକୁ କହିଛନ୍ତି ଅଫିସ୍ ତରଫରୁ। ଆସିଲା ପରେ ଆମେ ଏଇ ଗୋଟେ ୱିକ୍ ଭିତରେ ବୋଧେ ଆସିଯିବ। ଆସିଲେ ଆମେ ବହିଟା ଡିଷ୍ଟ୍ରିବ୍ୟୁଟ୍ କରିଦେବୁ।
ଆମ ଦେଉଳି କ୍ଲଷ୍ଟର ସିଆର୍ସି ବହି ବିକ୍ରି କରୁଥିଲେ। ବିକ୍ରି କରିବା ସମୟରେ ସେ ଡାଇରେକ୍ଟ ଧରା ହେଲେ ଗ୍ରାମବାସୀଙ୍କ ଦ୍ୱାରା। ତେଣୁ ସିଆର୍ସି ମୋତେ ଟେଲିଫୋନ୍ କରି କରି ଡାକିଲେ, ଫୋନ୍ କଲେ, କହିଲେ ଆସନ୍ତୁ ଆଜ୍ଞା, ମୋତେ ଟିକେ ବଞ୍ଚାନ୍ତୁ, ଏଇ ଘଟଣା ହେଇଛି। ମୁଁ ଏଠୁ ଯାହା ଦଣ୍ଡ ଦେବେ ମୁଁ ଦଣ୍ଡ ଭୋଗିବାକୁ ରାଜି ଅଛି। ମୁଁ ଆସିଲା ପରେ ଘଟଣା ଦେଖିଲି ଏଇଆ ହେଇଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ବିଓଙ୍କୁ ଫୋନ୍ କଲି, ବିଡ଼ିଓଙ୍କୁ, ବୋଲଗଡ଼ ବିଡ଼ିଓଙ୍କୁ ଫୋନ୍ କଲା ପରେ ଦୁଇ ଜଣ ବିଓ ଆସିଲେ, ଏଠି ପହଞ୍ଚିଲେ। ଆସିଲା ପରେ ତାଙ୍କ ସେ ଲିଖିତ ଆକାରରେ ଏଇ କଥା ସ୍ୱୀକାର କଲେ ଏବଂ ଯେଉଁ ଲୋକ ବହି ନେବା ଥିଲା ସିଏ ମଧ୍ୟ ସ୍ୱୀକାର କଲା ଗ୍ରାମବାସୀଙ୍କ ପାଖରେ, ଏବଂ ଜୋରିମାନା ଦେବୁ ମଧ୍ୟ ସେଠି ପ୍ରତିଶ୍ରୁତି ଦେଲେ, ତାହା ବି ଲିଖିତ ଭାବେ ରହିଛି। କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆମେ ଚାହୁଁଛୁ। ଆଉ କ'ଣ?
ବହି ତ ପ୍ରାୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ଅଛି, କିନ୍ତୁ ସେ ବହି ପ୍ରାୟ 3 କୁଇଣ୍ଟାଲ ପରେ ହେବ, ଆନୁମାନିକ 3 କୁଇଣ୍ଟାଲ ପରେ ହେବ। କିନ୍ତୁ ସେ ସବୁ ଯାକ ବହି ବି ବୋଧେ କାଲି ବିକ୍ରି କରିଦେଇଥାନ୍ତେ, କାରଣ ସ୍କୁଲରେ ପିଲାମାନେ ବହି ପାଇନାହାନ୍ତି। ମ୍ୟାଡ଼ାମ୍ ବି କହୁଥିଲେ ଆମର ଯେ ବହି ପିଲାମାନେ ପାଇନାହାନ୍ତି, ଆଉ ଯିଏ ବହି ପଛରେ ଯେ ଆଡ଼ମିସନ୍ କରିଛନ୍ତି ସେମାନେ ବି ବହି ପାଇନାହାନ୍ତି। ତାଙ୍କ ପାଇଁ ଯାଇଛି ଚିଠି ଯେ ଆମର ଏତିକି ପିଲା ଆଡ଼ମିସନ୍ ପଛରେ କରିଛନ୍ତି, ତାଙ୍କ ପାଇଁ ବହି ଆସୁ। କିନ୍ତୁ ସେ ବହି ଏଠୁ ଆସିସାରିଛି, ବହି କିନ୍ତୁ ଯାଉଛି ସିଆଡ଼େ ବିକା ହେବା ପାଇଁ କବାଡ଼ିଆକୁ। ଏବିଓ ସାର୍ ଆସିଥିଲେ, ସିଏ ବି ଏଠି କଥା ଦେଇକି ଯାଇଛନ୍ତି ଯେ ଆର କିଛି ବିହିତ ପଦକ୍ଷେପ ନେବେ, କିନ୍ତୁ ଜୋରଦାର ହେବା ଦରକାର। ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟ କ'ଣ ଦେଖିକି ୟାଙ୍କୁ ଚାକିରି ଦେଇଛନ୍ତି? ଏ ଚୋରି କରୁଛନ୍ତି ଜାଣି ସାରିଲା ପରେ ବି ତିନି ତିନି ଥର ଏଠି ମାଡ଼ ଖାଇଛନ୍ତି। ସେ ଯେଉଁ ମନୁ ସାର୍ ଫାଇନ୍ ବି ଦେଇଛନ୍ତି ଯେ ଯେଉଁ ଏଠି ଡାଲି ଚାଉଳ ବିକ୍ରି କରୁଥିଲେ ସେ ବି ଫାଇନ୍ ଦେଇଛନ୍ତି, 10,000 15,000 ଫାଇନ୍ ଦେଇଛନ୍ତି। ତାପରେ ବି ସେ ନିଜେ ସଜାଗ ନୁହନ୍ତି ଯେ ନାଇଁ ମୁଁ ଏସବୁ ଜିନିଷ କଲା ପରେ ଧରା ପଡ଼ିବି କି କ'ଣ।